ପଡ଼ୁଛି ସରସ୍ୱତୀ ମେଳା। ବହୁ ପୁରାତନ ଏହି ମେଳା। ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାରେ ଥିବାବେଳେ ପ୍ରତ୍ୟେକ ବର୍ଷ ଏହି ମେଳା ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଏହି ମେଳାକୁ ମନଭରି ଉପଭୋଗ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ବେଶ୍ ଧୁମଧାମରେ ଚାଲିଛି ଏହି ସରସ୍ୱତୀ ମେଳା। ସରସ୍ୱତୀ ପୂଜାର ଠିକ୍ 4 ଦିନ ପରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ସମୟରେ ଏହି ମେଳା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ମେଳା 12 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦଳା ତଥା ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ସୁଅ ଛୁଟିଥାଏ। କିଏ ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣିବାରେ ବ୍ୟସ୍ତ ତ ଆଉ କିଏ ବୁଲାବୁଲି ସହ ଚଟପଟି ଖାଦ୍ୟ ଖାଇବାରେ ମଜା ନେଉଥାନ୍ତି।
ଉଦଳା ମେଳା ସବୁ ବର୍ଷ ପଡ଼େ, ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ବହୁତ ପୁରାତନ ମେଳା ଆଉ ଏ ମେଳାରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଥାଏ ଆଉ ଆମେ ସବୁ ବର୍ଷ ଆସୁ ଆଉ ମଜାରେ ଏ ମେଳାକୁ ଉପଭୋଗ କରୁ।
ବହୁତ ହି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଦୋକାନ ବି ବସିଛି। ଛୁଆଙ୍କ ପାଇଁ ବି ସବୁ ଭେରାଇଟିର ଖେଳନା ଅଛି। ବହୁତ ଏନ୍ଜୟ କରୁଛି। ମୋର ସବୁ ଭାଇ ଭାଉଜ ସମସ୍ତଙ୍କ ସାଙ୍ଗରେ ଆସିଛି। ବହୁତ ହି ବଢ଼ିଆ ଲାଗୁଛି।
ପ୍ରତ୍ୟେକ ବର୍ଷ ଏହି ସରସ୍ୱତୀ ମେଳାକୁ ଅପେକ୍ଷା କରିଥାନ୍ତି ଲୋକେ। କିଏ ପରିବାର ସହ ତ ଆଉ କିଏ ବନ୍ଧୁବାନ୍ଧବଙ୍କ ସହ ମିଶି ଏହି ମେଳାକୁ ଉପଭୋଗ କରିଥାନ୍ତି। ବିଶେଷ କରି ବର୍ଷକୁ ଥରେ ସମସ୍ତଙ୍କୁ ଏକଜୁଟ କରିବା ଏହି ସରସ୍ୱତୀ ମେଳା ଏକ ମାଧ୍ୟମ ହୋଇଥାଏ। ଲୋକମାନଙ୍କ ମଧ୍ୟରେ ଭାଇଚାରାର ପ୍ରତୀକ ଏହି ମେଳା। ଏହି ମେଳାରେ ରାମଦୋଳି, ଟୋରତରା, ଡ୍ରାଗନ, ଡଙ୍ଗାଦୋଳି ଓ ମିକି ମାଉସ୍ ଭଳି ଛୋଟ ଛୋଟ ପିଲାମାନଙ୍କର ଦୋଳିରେ ବସିବା ସହ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଖାଇ ମେଳାର ସନ୍ଧ୍ୟାକୁ ଉପଭୋଗ କରିଥାନ୍ତି। ବିଭିନ୍ନ ଦୋକାନୀମାନେ ସେମାନଙ୍କର ବ୍ୟବସାୟ ପସରା ମେଲେଇଥାନ୍ତି। ସରସ୍ୱତୀ ମେଳା କମିଟିର ସଦସ୍ୟ ଓ ସ୍ଥାନୀୟ ପ୍ରଶାସନର ସହଯୋଗରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ଓ ପ୍ରଶାସନ ସହଯୋଗରେ ଏହି ମେଳା ଅନୁଷ୍ଠିତ ହୋଇଥାଏ।
ସରସ୍ୱତୀ ମେଳା ଏଇଟା ହେଉଛି ବହୁତ ବଡ଼ ମେଳା। ପ୍ରତ୍ୟେକ ବର୍ଷ ଆସେ, ଉଦଳାରେ ପଡ଼େ ହାଇସ୍କୁଲ ପଡ଼ିଆରେ। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ, ବହୁତ ବଡ଼ ମେଳା ଏଇଟା। ଆଉ ଆମେ ତ ଡେଲି ଆସୁଛୁ, ଆଜି ବି ଆସୁଛୁ, ଆଗକୁ ବି ଆସିବୁ। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ।
ଇଏ ହେଉଛି ଐତିହାସିକ ଏବଂ ପାରମ୍ପରିକ ସରସ୍ୱତୀ ମେଳା, ବୁଝିଲ। ଇଏ ମେଳାକୁ ଲୋକ ଉପଭୋଗ କରିବା ପାଇଁ ବହୁତ ଆଗ୍ରହ ସହିତ ସବୁ ଚାହିଁ ବସିଥାନ୍ତି। ଏ ମେଳା 12 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ତେଣୁ ଏଇ ଯେଉଁ ମେଳା ବହୁତ ଦୂର ଦୂରାନ୍ତରୁ ସମସ୍ତ ବନ୍ଧୁବାନ୍ଧବ ସବୁ ଆଶା କରି ରହିଥାନ୍ତି, ମେଳା ଆସିଲେ କିଭଳି ଭାବରେ ସେମାନଙ୍କର ବନ୍ଧୁବାନ୍ଧବ ଆସିକି ଏ ମେଳାକୁ ଉପଭୋଗ କରିବେ। ତେଣୁ ଏହା ଗୋଟେ ଆନନ୍ଦ ଏ ଅଞ୍ଚଳର। ତେଣୁ ସମସ୍ତେ ସହଯୋଗରେ, ପ୍ରଶାସନ ଏବଂ ଏ ଅଞ୍ଚଳର ବାସୀଙ୍କର ସହଯୋଗରେ ପୁରା ଏ ମେଳାକୁ ସମସ୍ତେ ସୁରୁଖୁରୁରେ ହେଉଛି ମାନେ ଚାଲିଥାଏ। ତେଣୁ କୌଣସି ବାଧାବିଘ୍ନ ଆଜି ପର୍ଯ୍ୟନ୍ତ ଆସିନାହିଁ। ତେଣୁ ସମସ୍ତଙ୍କର ଯେହେତୁ ଦୂର ଦୂରାନ୍ତରୁ ସବୁ ବ୍ୟବସାୟ କରିବା ପାଇଁ ଆସୁଛନ୍ତି, ଏ ଅଞ୍ଚଳର ଲୋକଙ୍କର ବହୁତ ମାନେ ତାଙ୍କର କୋଅପରେଟ୍ ଅଛି। ତେଣୁ ସେଇ ଅନୁସାରେ ଆଉ କମିଟି ମେମ୍ବର ଏବଂ ପ୍ରଶାସନ, ଫାୟାରଠୁ ଆରମ୍ଭ କରିକି ସମସ୍ତଙ୍କର ସହଯୋଗ ପୁରା ସମ୍ପୂର୍ଣ୍ଣ ଭାବରେ ଅଛି।
ଏହି ମେଳାର ମହତ୍ତ୍ୱ ଯେ ଯିଏ ଥରେ ମେଳାକୁ ଆସିଛି ସେ ଆଉ କେବେ ଭୁଲି ପାରି ନଥିବା ବେଳେ ପୁଣି ଆଉ ଥରେ ମେଳାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।